ନମସ୍କାର।
ଆଉ ମୋତେ ଗୋଟେ ସୌଭାଗ୍ୟ ମିଳିଲା କି ଗୋଟେ ଆମର ଏଇ ଗାଁକେ ଆସବାର୍ ଲାଗି। ଆଉ ଭଗବାନ ମୋତେ ଏନ୍କେ ଆଣବାର୍ ଥିଲା, ଗୋଟେ ଆସିଲି। ଆଉ ଆଜ୍ଞା, ଆମର ଏ ବିଷୟରେ, ଆମର ମନ୍ଦିର ବିଷୟରେ ମୋତେ ବହୁତ ଲୋକ କମେଣ୍ଟ କରସନ୍ କି ବହୁତ ସୁନ୍ଦର ମନ୍ଦିରଟେ ଆଉ ବହୁତ ସତ୍ ଘଟଣା ହେସି ବୋଲି କହେସନ୍। ବୋଲେ ସେ ବିଷୟରେ ତ ମୁଇଁ ପହଲା ବୋଲି ଜାନିଛେଁ। ଆଉ ପହଲା ଆପଣଙ୍କ ନାଁ ଟିକେ କହୁନ୍ ଟିକେ।
ମୋର ନାମ ଭୁବନେଶ୍ୱର ମହାପାତ୍ର। ଆମର ଘର ଲିଙ୍ଗମାନ୍ନି। ଏଇଟା ଧବଳେଶ୍ୱର ମନ୍ଦିର। ଆମର ଥାନା ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ବୋଲେ ସତ୍ ଘଟଣା ଆଜ୍ଞା କି ଯେନ୍ଟା କି ଆମର ଏନେ କେନ୍ ଜିନିଷଟା ବେଶୀ ସତ୍, ସେ ଜିନିଷ ବୋଲେ ଆମ ଭାଇମାନେ ବି ଲୋକ ଜାନବେ ଆଉ ଆମର ମା ମାନେ, ଭଉଣୀମାନେ ବି ଯେନ୍ ମନ୍ଦିରକେ ଆସିଲେ ବି ସେ ଜାନବେ। ଆଉ ଆଜ୍ଞା ଟିକେ ବୁଝମା ଟିକେ ତାକୁ।
ଲମ୍ବା କି ସର୍ଟ? ଲମ୍ବା ହେଇବା କାହିଁକି?
ବେଶୀ ନାଇଁ, ସର୍ଟ କରୁନ୍।
ସର୍ଟ।
ସର୍ଟ କରୁନ୍ ଯେ ଠିକ୍ ଜାନବେ।
ହଁ, ମୋତେ ହାରାହାରି 65 ବର୍ଷ ଖଣ୍ଡେ ହେଲାନ। ମୁଁ ଏ ମନ୍ଦିର ଜଣେ ପୂଜକ। ଆର୍ ଏଇଟା ଆମର ବହୁତ ପୁରୁଣା ମନ୍ଦିର। ଆମ ରାମପୁର ଜମିଦାର ଏ ମନ୍ଦିର ତିଆରି କରିଛନ୍ ବୋଲି କହେସନ୍। ରାମପୁର ଆରୁ ଲିଙ୍ଗମାନ୍ନି ତାଙ୍କର ଅଣ୍ଡର ଗାଁ ଏ। ଆରୁ ଏ ମନ୍ଦିର ନିର୍ମାଣ ସମ୍ପର୍କରେ କିମ୍ବଦନ୍ତୀ କହେ, ତାଙ୍କର ଗୋଟିଏ ଗାଈ ଆସି ଗୁରସ ଦେଉଥିଲା। ସେ ଗୁରସ ନାଇଁ ଦେଉଥାଇ ବୋଲିକିରି ଯେତେବେଳେ ତାଙ୍କର ସେ କହିଲେ ଯେ ଗାଈ ଜଗୁଆଳ ରାଜା ବୋଇଲେ, ଠିକ୍ ଅଛି, ଗାଈଟା ରାତିରେ ଯାଉଛି କାହିଁକି, ପିଛା କର ବୋଇଲେ। ସେ ପୁରା ଇନ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଗାଈଟା ଗୋଟେ ବୃକ୍ଷ ତଳେ ପଥରଟେ ଥିଲା, ସେ ପଥର ଉପରେ ଗୁରସ ଦେଇକିରି ଫେର ପଲାଲା। ଏମିତି ଗୋଟେ କିମ୍ବଦନ୍ତୀ ଅଛି। ଆର୍ ଏ କିମ୍ବଦନ୍ତୀ ଅନୁସାରେ ଆମର ମନ୍ଦିର ବି ଚଲୁଛି। ଆମର ଏ ମନ୍ଦିରକେ ମହଦାରୁ 7, ଚିନାଜିରୁ 7, ପଙ୍କିରାରୁ 7 ଏବଂ ଶିରିଡ଼ିରୁ 7, ଆଉ ବରପାଲି 15, ଡୁଙ୍ଗରିପାଲି 15, ରାମପୁର 15, ଏତେ ରାସ୍ତା ଗଲେ ଯେ ଆମେ ମୁଖ୍ୟ ରାସ୍ତା ପାଇପାରମା। ସେ ଯାହା ବି ହଉ, ମନ୍ଦିର ବାବା ତାଙ୍କର କରୁଣା ଅନୁସାରେ ଆମର ମନ୍ଦିର ବଢ଼ିଆ ଚଲୁଛି। ବହୁତ ଲୋକଙ୍କର ସମାଗମ ହେସି ବି। ଆମର ଶ୍ରାବଣ ମାସରେ ଶ୍ରାବଣୀ ମାସେ ହେସି। ତାପରେ ଦେଖୁନ୍ ଦେଖୁନ୍, ଫାଲ୍ଗୁନ ପୂର୍ଣ୍ଣିମା, ଫାଲ୍ଗୁନ ଶିବରାତ୍ରି ଆଉଛି, ଶିବରାତ୍ରିକେ ବଢ଼ିଆ ଯାତ୍ରା ବି ହେସି।
ବୋଲେ ଆମର ଗାଁ ବାଲେ ସବୁ ସପୋର୍ଟ କରିକିରି ଏଇ ଜିନିଷଟା ହେସି ନାଇଁ?
ହଁ।
ଆଉ ଗଭର୍ଣ୍ଣମେଣ୍ଟ?
ନାଇଁ, ଗଭର୍ଣ୍ଣମେଣ୍ଟର ବି ଦାନ ଅଛି ଯେ, ଗଭର୍ଣ୍ଣମେଣ୍ଟର ବି ଅଛି ଥୋଡ଼ା ଥୋଡ଼ା ଦାନ, ଲୋକମାନଙ୍କର ଦାନ ବି ଅଛି।
ହଁ, ବୋଲେ ସତ୍ କଥା କହିଲେ କି ଆମର ଗାଈର ସେ ଗାଈର ଯେନ୍ ଗୁରସ୍ ଦେସି ବୋଲି ଏଇଟା ଆମର ମହାରାଜା ମାନେ ନାଇଁ, ମହାରାଜା ମାନେ ବି ସେ ଜିନିଷକେ ଦେଖିଲେ ଗୁରସ୍ କେନେ ଦଉଛେ ବୋଲିକରି ଆସିକରି ଆମର ନିଙ୍ଗମାନ୍ନି ନାଇଁ ମନ୍ଦିର।
ହଏ। ହଁ, ମନ୍ଦିର।
ମନ୍ଦିର ଆଉ ତ ମନ୍ଦିର ନାଇଁ ଥାଏ।
ହଁ, ଏଇଟା ସବୁ ଜଙ୍ଗଲ ଥିଲା ପରେ।
ବୋଲେ ସବୁ ଜଙ୍ଗଲ ଥିଲା, ମନ୍ଦିର ନାଇଁ ଥାଏ। ଆଉ ଗୋଟେ ପଥରଟେ ଥିଲା। ଆଉ ସେ ପଥରରେ କିନି ସେ ଗାଈ ଆସେ और ଆପେ ଗୁରସ୍ ଦିଏ।
ଗୁରସ୍
ବୋଲେ ଭାବ ଯେ କି ଗୋଟେ ଧର ଯେନ୍ତା ଆମେ ଗାଈ ଗଲେ ଯେନ୍ତା ଆମେ ସେ ଗୁରସ୍ କେନ୍ତା ଏନ୍ତା କଲେ ଗୁରସ୍ ବାହାରସି, ହେ ସିଷ୍ଟମ୍ ନାଇଁ, ପୁରା ଆପେ ବାହାରୁଥିଲା ନାଇଁ ଆଜ୍ଞା?
ଆପେ ବାହାରୁଥିଲା।
ଆପେ ବାହାରୁଥିଲା। ଆଉ କେନ୍ତା ଲୋକ ଜାଣିଲେ କି ସେ ଗୁରସ୍ ବାହାରୁଛି ଆଉ ସେଟା ଗୋଟେ ମନ୍ଦିରଟେ ବନା ହବ ବୋଲିକରି?
ନାଇଁ, ତାପରେ ଯେତେବେଳେ ସେ ଗାଈଟା ଆସନ ଆଉ ଇନ ତ ଗାଈ ଗୁରସ୍ ଦେଇକରି ଗୋଟକେ ପଲେଇ ଗଲା। ଗୋଠରେ ଯେତେବେଳେ ସକାଳୁ ଗୁରସ୍ ଦେଲା, ଗୁରସ୍ ନାଇଁ ଦଉଥାଇ। ତ ଏଇ କଥା ଯେତେବେଳେ ସେ ଗାଈ ଜଗଲି ଜଣାଲା ରାଜାକେ, ରାଜା ତାର ପିଛା କରାଇଲେ ଏବଂ ସେ ପିଛା ଆସିକିରି ଇନ ଜାଗାରେ ଚିହ୍ନଟ କରିକିରି ଇନ ଗୋଟେ ମନ୍ଦିର ବନେଇଛନ୍। ଆମର ଗାଁ ନାଁ ହେଉଛି ଲିଙ୍ଗମାନ୍ନି, ମନ୍ଦିର ନାଁ ହେଉଛି ଧବଳେଶ୍ୱର ବାବା। ଆରୁ ଲିଙ୍ଗ ଫୁଟିଥିବାରୁ ଗାଁର ନାମ ବୋଧେ ଲିଙ୍ଗମାନ୍ନି ହେଇଛି।
ବୋଲେ ସେଥିର୍ଲାଗି ଆମର ସେ ଗାଈ ମାତା ବି ବୋଲେ କାଁଥିଲାଗି ଗାଈ ମାତା ସବୁ ଜାଣିଥିଲେ। ଆଉ ଇନେ ଲିଙ୍ଗ ମାନି ପୁରା ଲିଙ୍ଗ ଫୁଟା ମନ୍ଦିର ଆଉ ସତ୍ ଘଟଣା କହେସନ୍। ଆଉ ସତ୍ ଘଟଣା ନେଇକରି ଆମେ ଆଲୋଚନା କରସୁଁ, ହେନ୍ତା ନାଇଁ ସେ କ୍ଷୀରୋଦ ବ୍ଲକରେ କିନି ସବୁ ସତ୍ ଘଟଣାରେ ଆସି। ଆଉ ଆଜ୍ଞା, ଆଉ କାଣା ହେନ୍ତା ଅଛି?
ଆଉ କାଣା ବୋଇଲେ ମଝିରେ ଆମର ଗୋଟେ ଘଟଣା ଘଟିଥିଲା। ଆମର ଇନ ରାତିରେ ଚୋରମାନେ ଆସିଥିଲେ ଏବଂ ଚୋରମାନେ ତାଙ୍କୁ ଉଠାଲେ ବୋଇଲେ ସେ ଉଠି ପଡ଼ିଲେ ଆରୁ କବାଟ ଖୋଲିଦେଲେ। କବାଟ ଖୋଲିଦେଲେ କି ସେମାନେ ଭିତରେ ପଶି ଆସିଲେ। ପଶି ଆସିଲା ପରେ ତାହାକେ ପିଟାମରା କଲେ ଏବଂ ତାହାକେ ଚୁରି ଚୋରା ଚାକୁ ମାରି ଦେଇଥିଲେ ଏବଂ ଆମର ମନ୍ଦିର କିଛି ସାମାନ ଧରିକି ସେମାନେ ପଳେଇ ଯାଇଥିଲେ। ତାପରେ ସେ ଲୋକଟା ଯାଇକି କେନାଲରେ ଥିଲା। କେନାଲରୁ ତାପରେ ଘରକେ ଆସିଲା ଆମର ଘରମାନଙ୍କୁ। ଆର୍ ସେନ ରାତିରେ 2-3 ବଜେ ଘଟଣା ଏଇଟା। ତାହାକେ ଦେଖିଲେ ପ୍ରକୃତରେ ଏସବୁ କଥା କହିଲା ସେ, ଏନ୍ତା ଏନ୍ତା ଆସିଥିଲେ, ଏନ୍ତା କଲେ, ମୋତେ ଚୋରି ଚୋରା ମାରି ବୋଲି କହିଲା। ସେ ବର୍ତ୍ତମାନ ଇହାଦେ ସାହି ବାହାରର ବିଆ ସେ ବହୁତ ବଢ଼ିଆ ଭାବେ ଅଛି। ଆର୍ ଯେନ୍ମାନେ ନେଇଯାଇଥିଲେ ଏସବୁ ସେଥିରୁ ଜଣେ ଯେହେତୁ ତାଙ୍କର ମରିଗଲା, ତାଙ୍କର ଟିକେ ଡର ପଶିଗଲା। ସେ ସବୁ ସାମଗ୍ରୀ ମାନେ ଦେଇକିରି ଗଲେ।
ପୁରା ଚୁରେଇ ନେଇଥିଲେ?
ହଁ, ଚୋରେଇ ନେଇଯାଇଥିଲେ।
ହଁ ହଁ
ବୋଲେ ସେଦିନ ଆଉ ମନ୍ଦିର ପ୍ରତି ଲୋକଙ୍କର ଟିକେ ଆସ୍ଥା ବଢ଼ିଯାଇଛି ତାଙ୍କର। ସବୁ କିମ୍ବଦନ୍ତୀ ସବୁ ଅଛି ତ। ଆଉ କ'ଣ?
ଆଉ ଭାଇମାନଙ୍କୁ ମୋର ଅନୁରୋଧ ହେ କି ଆସିବେ, ଧୁରିଆରୁ ବି ଆସିବେ। ଆଉ ଆଜ୍ଞା କହିଲେ ଏଇନା ପୂଜାରୀ ହନ୍ ଆଉ ସବୁ ଦେଖା ଚାହାତ ଆପଣ ସବୁ କରସନ୍। ଆଉ ସତ୍ ଘଟଣା ନେଇକରି ଆମେ କଥା ହେଲୁ ଆଉ ବହୁତ ବଢ଼ିଆ ଲାଗଲା। ଆଉ ସତ୍ ଘଟଣା ନେଇକରି କିନି ଯେନ୍ ମନ୍ଦିର କି ଯିବ କିନି, ସତ୍ ଘଟଣା କିନି ମନରେ କିନି ଶ୍ରଦ୍ଧା ଆଉ ଭକ୍ତି ଅଛି ବୋଲେ ତମେ ଯେତେ ଧୁରିଆନୁ ଆସିଲେ ବି ପୁରା ସିଓର ପୁଣ୍ୟ ହେବା, ନାଇଁ ଆଜ୍ଞା?
ଭକ୍ତି।
ହଁ, ଆଉ ସେଟା ଗୋଟେ ବଡ଼ କଥାଟିଏ। और ଆଜ୍ଞା ବି କହିଲେ और ଆଜ୍ଞା ବିପଦ ଦେଖାବେ ଟିକେ ବୁଲାବେ ଆମର ମନ୍ଦିରରେ ଟିକେ, ଯେନ୍ଟାକି ଯେନ୍ ଗାଈ ଯେନ୍ଟା ଆମର ଗୁରସ୍ ଦଉଥିଲେ ଯେନ୍ ପଥରରେ, ଆଉ ସେ ପଥରରେ ଦେଖମା ଯେ ଆମର ସେ ଯେନ୍ ଗାଈଟା ଆଉଥିଲେ ମହାରାଜା ମାନଙ୍କରନୁ ସେନ ଗୁରସ୍ ଦଉଥିଲେ ବୋଲେ ଆମର ଇ ପୂଜାରୀ ଆଜ୍ଞା ଦେଖାବେ ସେ ଜିନିଷଟା କେନ୍ଟେ ଆଜ୍ଞା, ଆଉ ସେ ଜିନିଷ ଆମେ ଚାଲ। ଆଉ ଗୋଟେ ମନ୍ଦିରକେ ଯିମା ଆମେ କି ଗାଈ ମାତା ଯେନେ ଗୁରସ୍ ଦଉଥିଲେ, ଆଉ ସେଟା ଇ ଜାଗା ମନ୍ଦିର ଜାଗା। ଆଉ ଦେଖିପାରୁଥିବେ, ଆମର୍ ପୂଜାରୀ ଆଜ୍ଞା କହିବେ। କହୁନ୍ ଆଜ୍ଞା ଟିକେ, ଇଟା ସେ ଜାଗା?
ଇଟା ସେ ଜାଗା। ଇନ ଆସି ରାମପୁର ଗାଈ ଗୁରସ୍ ଦେଇକରି ଯାଉଥିଲା। ତାପରେ ଜମିଦାର ଜାଣିଲା ପରେ ଏଇ ଜାଗା ମନ୍ଦିର ବନା ହେଇଛି। ଏଇଟା ତ ଜଙ୍ଗଲ ଥିଲା, ଇହାଦେ ମନ୍ଦିର ସବୁ ହେଇଯାଇଛି।
ସବୁ ଜଙ୍ଗଲ ଥିଲା ନାଇଁ?
ଜଙ୍ଗଲ ଥିଲା।
ଆଉ ଜଙ୍ଗଲ ଥିଲା ବୋଲୁଛନ୍, ବହୁତ ଖୁସିର କଥା ଟିକେ କହିଲେ ବି। ଆଉ ଇ ଜାଗାରେ କିନି ଆମର କେହି କେନ୍ ଜାଗା କେନ୍ ଆସୁଥିଲେ ବୋଲିକି?
ସେ ପଛଆଡ଼େ ଅଛି ସେ ଜାଗାଟା।
ନାଇଁ, ଆମର ଗାଈ ମାତାଟା।
ଏ ରାମପୁର।
ରାମପୁରରୁ ଗାଈ ମାତାଟା ରାମପୁରରୁ ଆସିକରି ଆମର ଇ ଜାଗାରେ ଗୁରସ୍ ଦଉଥିଲେ, ଯେନ୍ ଜାଗାରେ ମନ୍ଦିର ଅଛି ବୋଲେ ମୂର୍ତ୍ତି ଅଛି, ଆମର ନା ଭଗବାନ ବି ଅଛନ୍। ବୋଲେ ଏଇ ଜାଗାରେ ଗୁରସ୍ ଦଉଥିଲେ, ଆପେ ଗୁରସ୍ ଦିଅନ୍। ଆଉ ଯେତେବେଳେ କି ରଜାମାନେ ଜାଣିଲେ କେନେ ଗୁରସ୍ ଦଉଛୁ ବୋଲି କହିଲେ ଆଉ ପିଛା କଲେ ଗାଈର, ବୋଲେ ଆସିକରି ଇନେ ଗୁରସ୍ ଦଉଥିଲେ, ନାଇଁ?
ହଁ, ଇନେ ଗୁରସ୍ ଦଉଥିଲେ।
ଆଉ ଇନେ ଗୁରସ୍ ଦଉଥିଲେ ଆଉ ଜାଣିଲେ ଯେ ଇନେ ଗୋଟେ ଭଗବାନ ଅଛନ୍ ବୋଲି। ଆଉ ସେଇ ଜାଗାରେ କିନି ଲିଙ୍ଗଫୁଟା ମନ୍ଦିର ବି ହେ। ଆଉ ସେଇ ଜାଗାରେ ଗାଈ ମାତା କିନି ଆସିକରି ଗୁରସ୍ ଦିଅନ୍, ସେନୁ ମହାରାଜା ମାନେ ଜାଣିଲେ। ପୁରଖା ଦିନର କଥାଟି ଏଇଟା। ଆଉ ମହାରାଜା ଯେତେ ବି ଜିନିଷ ଆମର ପୂଜାରୀ ଆଜ୍ଞା ସବୁ ତ ସତ୍ କଥା କହିଲେ। ଆଉ ତାକନୁ ପୁରଖା ଦିନୁ ରଜା ମହାରାଜା ଦିନରୁ ସେମାନେ ଇ ମନ୍ଦିରଟା ବନେଇ ଦେଇଥିଲେ, ନାଇଁ?
ବନେଇ ଦେଇଛନ୍, ଆମେ ସେବା କରି।
ଆଉ ତାପରେ ସେବା କରି ହଉଛନ୍ କାଁ ପୂଜାରୀ ହିସାବେ। ଆଉ ସେଟା ଗୋଟେ ଗର୍ବ ହେ। ଆଉ ଭଗବାନ ଗୋଟେ ମୌକାଟେ ମିଲିଛେ ବୋଲି ତାପରେ ପୂଜା ପାଠ ବି କରୁଛନ୍। ଭାଗ୍ୟ ଥିଲେ ହିଁ ବେଶୀ ନାଇଁ ଆଜ୍ଞା, ନାଇଁ ସି? ଆଉ ଭଲ୍ କଥାଟେ ବି କହିଲେ। ଆଉ ଆଜ୍ଞା, ଯେନେ ଚୁରି ଚୁରା ହେଇଥିଲା ସେ ଜିନିଷଟା ଦେଖା।
ସେ ଆମର ପଛରେ ଟିକେ।
ଆସୁନ୍ ଟିକେ ଦେଖାବେ। ଆଉ ଦେଖାବେ ମହାରାଜା କି ଆମର ପୂଜାରୀ ଆଜ୍ଞା, ଯେନେ ଚୁରି ଚୁରା ହେଇଥିଲା ବୋଲୁଛନ୍।
ଇ ଜାଗାରେ ସବୁ ଏଇ ଘଣ୍ଟି ଘଣ୍ଟା ଖୋଲିକି ନେଇଥିଲେ, ଆମର ଦାନ ବାକ୍ସ ଖୋଲିକିରି 400-500 ଟଙ୍କା ଏନ୍ତା।
ଓ, 400-500 ଟଙ୍କା ଚୁରେଇ ନେଇଥିଲେ ନାଇଁ କି? ବୋଲେ ଯେନ୍ ଜଣେ ନେ ପାଲ ପଡ଼ିଥିଲେ।
ହଁ, ସେଇନ ପଡ଼ିଥିଲେ।
ସେଇନେ ପଡ଼ିଥିଲେ।
ସେଇନ ପଡ଼ିଥିଲେ। ଆରେ ଚୋରମାନେ ଯେତେବେଳେ ରାତି ଆସିଛନ୍, ତାକେ ଉଠେଇଛନ୍। ଉଠେଇଲା ପରେ ସେ ଟେଣ୍ଟଟା ଖୋଲିଛନ୍, କିଏ ଆସିଲା ବୋଲିକିରି ବୋଇଲେ ତାକେ ପିଟା ମରା କରିକିରି ଦାନ ବାକ୍ସ ଖୋଲିକି ନେଇଯାଇଛନ୍, ଘଣ୍ଟି ଘଣ୍ଟା ଘଣ୍ଟା କିଛି ନେଇଯାଇଥିଲେ।
ହଁ, ବୋଲେ ଭାବ ଯେ ସବୁ ନେଇଯାଇଛନ୍ ଆଉ ଘଣ୍ଟି ବି ନେଇଯାଇଛନ୍। ଆଉ ଦେଖ, ଘଣ୍ଟି ବି ନେଇଯାଇଥିଲେ। ଆଉ ଦାନ ବାକ୍ସ ଦେଖେଇ ଦଉଛେଁ, 400-500 ଟଙ୍କା ଥିଲା ବୋଲି କହୁଛନ୍। ତ ଦାନ ବାକ୍ସ ଅଛେ ଆଉ ଏ ବାକ୍ସ ଭିତରେ 400-500 ଟଙ୍କା ଥିଲା। ଆଉ ସତ୍ କଥା ତାମାନେ କହିଲେ। ଆଉ ଇଆଡ଼େ ବି ଥିଲା ସାମାନ ପତ୍ର ମାନେ ବି।
ପରେ ସେମାନଙ୍କ ଜଣେ ଖରାପ ହେଇଯିବାର ଲାଗି ସବୁ ଗୋଟେ ଫତୁଆରେ ପକେଇ ଦେଇଥିଲେ। ତାପରେ ସେଟା ଖବର ଦେଲେ, ଆମେ ସବୁ ଆଣି ପକାଲୁ ସେଟା।
ହେନ୍ତା ଆଜ୍ଞା, ଫେର୍ ସେ ଜିନିଷଟା ଆଣିଲେ।
ଆଣିଲେ।
ଆଉ ଭଲ୍ କଥାଟେ କି ଭଗବାନ ଅଛନ୍ ଆଉ ଭଗବାନ ସେଟା ଦେଖାଲେ, ନାଇଁ ସେ? ଭଗବାନ ଦେଖାଲେ ସେ ଜିନିଷ ସେ ଜାଗାରେ ଅଛି ଆଉ ଆନବ ଯ ବୋଇଲେ। ଆଉ ଭଲ୍ କଥାଟେ କହିଲେ ଆଉ ତାପରେ ଆନିଛନ୍ ବି। ଆଉ ସେ ବଲାଙ୍ଗୀରରୁ କେନ ସମ୍ବଲପୁର କହୁଥିଲେ ଆଜ୍ଞା?
ସମ୍ବଲପୁର ଗୋଟେ ପାର୍ଟି ଜଣେ ବାବୁ ଆସି ପାଲ ପଡ଼ିଥିଲେ 5 ଦିନ। ସେ ପାଲ ପଡ଼ି ସାରିଲା ପରେ ତାର ମନସ୍କାମନା ପୂର୍ଣ୍ଣ ହେଲା। ସେନୁ ମିନିମମ୍ ଧରିକିରି ଏବଂ ପୂଜା ପାଠ କରି ପୂଜା ଭଲ କରିକିରି ସେମାନେ ଗଲେ ଖୁସି।
ହେନ୍ତା ଆଜ୍ଞା, ବୋଲେ 400-500 ଲୋକ ଆସିଥିଲେ ଭୋଜି ଆଉ ତାଙ୍କର ସତ୍ ଘଟ ତାଙ୍କର।
ହଁ, ସେ ପିଲାର ମନସ୍କାମନା ପୂର୍ଣ୍ଣ ହେଲା ବୋଇଲେ ସେ ତାମାନେ ତାଙ୍କର ଗୋଟେ ଇଟା କରିଥିଲେ, ଆଉ ପୂଜା ପାଠ କରିକିରି ଗଲେ। ହେନ୍ତା ଠିକ୍ ବଲାଙ୍ଗୀର, ସମ୍ବଲପୁର ଏତ୍କି ଲୋକମାନେ ବି ଟିକେ ଆସନ୍। ଆର୍ ଆପଣମାନେ ସମସ୍ତେ ଆସନ୍, ଥରେ ଦେଖିକିରି ଯାଉନ୍। ଆମର ଏଇନା ବହୁତ କିଛି ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ରାମ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର ଅଛି। ଆରୁ ଏଟା 2024ରେ ପ୍ରତିଷ୍ଠା ହେଲା। ତାର ପୂର୍ବରୁ ମନ୍ଦିର ଭିତରେ 2015ରେ ମାର୍ବଲ ଶିବ ପାର୍ବତୀ ମୂର୍ତ୍ତି ମଧ୍ୟ ବସା ହେଇଛି।
ହଁ, ବୋଲେ ଯେନ୍ଟା ହେଇছে ଆଜ୍ଞା, ଯେନ୍ ଆମର ଗାଁ ବାଲେ ଦେଲେ କି ଗଭର୍ଣ୍ଣମେଣ୍ଟ?
ନା, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ପଇସା ନାହିଁ, ସେ ସ୍ଥାନୀୟ ଲୋକମାନଙ୍କର ଦାନ ଅନୁସାରେ।
ଓ, ଦାନ ପଇସାରେ ସବୁ ବନିଛେ।
ପଇସାରେ ସବୁ।
ଆଉ ବହୁତ ଭଲ।
ନାଇଁ, ସରକାରର ବି ଅବଦାନ କିଛି ଅଛି।
ହଁ, ସରକାର ବି ଟିକେ ଥିବା।
ସରକାରର ବି ଅବଦାନ ଅଛି।
ନାଇଁ ସେ ଆଉ ଭଲ କଥାଟେ କହିଲେ କି ଆମର ପୂଜାରୀ ଆଜ୍ଞା ହେଲା। ଆଉ ଯେନ୍ ଜିନିଷ ବି ସତ୍ ଘଟଣା ସବୁ ଜିନିଷ କହିଲେ ମୋତେ ବହୁତ ଖୁସି ଲାଗଲା। ଆଉ ଆଜ୍ଞା, ବେଶୀ ଟାଇମ୍ ତ ନେଇ ନିଏ। ଆଉ ସବୁ ଜିନିଷ ବି ମୋତେ ଦେଖାଲେ। ଆଉ ଠିକ୍ ଅଛେ, ଜୟ ହିନ୍ଦ, ଜୟ ଭାରତ। ଆଉ ଆସିବ ଆମର ନିଙ୍ଗମାନ୍ନି ମନ୍ଦିରକେ। ଆଉ ସବୁ ସତ୍ ଘଟଣା, ସବୁ ସତ୍ ଘଟଣା। ଆଉ ମଣିଷ ପୁରା ଆସିବ କି ଯେନ୍ଟା କି ମାନସିକ କରି କରି ଥିବ, ସେଟା କି ପୁରା ସିଓର ପୁରା।
ସମସ୍ତେ ଆସନ୍ତୁ। ଆର୍ ବାବାଙ୍କର କୃପା ଲାଭ କରନ୍ତୁ। ଜୟ ଭାରତବର୍ଷ, ଜୟ ଲିଙ୍ଗମାନ୍ନି ଗାଁ, ଜୟ ଧବଳେଶ୍ୱର ବାବା। ଆରୁ ୟୁଟ୍ୟୁବ୍ ଚ୍ୟାନେଲ୍କେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଲାଇକ୍, ବୋଲେ ଭାବ ଯେ
ନମସ୍କାର। ସମସ୍ତେ ଆସନ୍ତୁ, ମନ୍ଦିର ଯାତ୍ରା ବୁଲି ଯାଉନ୍, ଏହା ମୋର ଅନୁରୋଧ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ମୁଇଁ ଗୋଟେ ମନ୍ଦିରକେ ଯାଇଥିଲି ଆଜ୍ଞା। ଆଉ ଆପଣଙ୍କର ଗାଁର ମନ୍ଦିର ଆଉ ସତ୍ ଘଟଣାରେ ମୁଇଁ ନେଇକରି ସୁଟିଂ କରସି। ଆଉ ନିଙ୍ଗମାନ୍ନି ମନ୍ଦିର, ଲିଙ୍ଗଫୁଟା ମନ୍ଦିର। ଆଉ ଆଜ୍ଞା ସବୁ ଜାଣିଛନ୍ ଏ ବିଷୟରେ। ଆଉ ପୂଜାରୀ ଆଜ୍ଞା ବି ଯେନ୍ କଥା କହିଲେ, ସତ୍ କଥା କହିଲେ। ଆଉ ଆମର ତମ ପଚରାମା।
ଆଜ୍ଞା, ମୋର୍ ନାଁ ତ ଭିକାରୀ ଚରଣ ପ୍ରଧାନ। ଆଉ ମୁଇଁ 40 ବର୍ଷ ଖଣ୍ଡେ ଶିକ୍ଷକତା କରୁଥିଲି। ଆଉ ଏବେ 17 ବର୍ଷ ଖଣ୍ଡେ ହେଲା ମୁଇଁ ରିଟାୟାରମେଣ୍ଟରେ ଅଛେ। ଆଉ ଭିକାରୀ ଚରଣ ପ୍ରଧାନ ଲିଙ୍ଗମାନି ଗାଁର। ଏଇ ଲିଙ୍ଗମାନିକେ ତ ଆପଣ ଜାଣିଛନ୍, ଏଇଟା ହେଉଛି ଆମର ବରଗଡ଼, ଆମର ଏଇ ଡୁଙ୍ଗରିପାଲି ବ୍ଲକର।
ହଁ, ବୋଲେ ମୋର କହିବାର ହିସାବ ହେଲା କି ସତ୍ ଘଟଣା ନେଇକରି ମୁଇଁ ଆମର ବ୍ଲଗ୍ରେ ମୁଇଁ ସତ୍ ଘଟଣା ନେଇକି ମୁଇଁ ସୁଟିଂ କରସି। ଆଉ ସତ୍ ଘଟଣା କାଣା, ସେ ପୂଜାରୀ ଆଜ୍ଞା କହିଲେ କି ଗାଈ ଗୋଟେ ଆସି ଆମର ରାମପୁରରୁ ଅରୁଆ ଦେଶୀ ବୋଇଲେ, ବୋଲେ ସେଟା ସତ୍ ହେ କି ମିଛା, ସେ ବିଷୟ ଟିକେ ଦୁଇ ପଦ କହୁନ୍ ଟିକେ।
ହଁ, ମୁଇଁ ବି ଲିଙ୍ଗମାନିର ଇତିହାସକେ ଜାନବାର୍ ଲାଗି ବହୁତ ଚାହିଁଲି। ଛୁଆ ବେଲେ ମୋର୍ ଅଜା ଇନ ବି ଶୁନିଥିଲି। ତେହେରୁ ମୋର୍ ସମସାମୟିକ ବେଲେ ମୁଇଁ ଯେତେବେଲେ ଏତେ 15-20 ବର୍ଷ ଆଗର କଥା, ବିଭିନ୍ନ ଜାଗାକେ ଯାଇକରି ଖବର ନେଇଛେଁ ଯେ ଆଗେ ଆମର ଥିଲେ ଆମର ଇ ରାମପୁରର ଜମିଦାର, ଆଉ ସେ ଆମ ସୋନପୁରିଆ ରଜାଙ୍କର ଅଣ୍ଡରର ଲୋକମାନେ। ଆର୍ ତାଙ୍କର ଗାଏ ପଟେ ପରେ ଅଧରତିଆ ପଲେଇ ଯାଏ କେତେବେଲେ, ଆର୍ ସେମାନେ ଖୋଜିଲେ ବି ନାଇଁ ପାନ୍, ଆଉ ଫେର୍ ପହପନୁ ପଲେଇ ଆସେ। ସେମାନେ ପରେ ଯାଇକିରି ତେଣୁ ତାଙ୍କର ମାଲିକ କହିଲେ ଯେ ଗାଏ ପଟେ ପଲେଇ ଘରେ କେନ୍କେ ଅଛେ ଦେଖରେ ବୋଇଲେ। ରାତି ମଶାଲ ଜାଗାରେ ଗଲେ ଯେ ପରେ ଇ ଆମର୍ ଯେନ୍ ଜାଗାରେ ମନ୍ଦିର ହେଇଛି, ଇ ଜାଗା ତ ଜଙ୍ଗଲ ଥିଲା ବିଲକୁଲ। ଇଠାନେ ମାନେ ଠିଆ ହୁଏ ଆର୍ ତାର୍ ପନ୍ନାମାନଙ୍କୁ କ୍ଷୀର ବାହାରେ, ଆର୍ ଗାଏଟା ଫେର୍ ତାର୍ ପଳେଇ ଆସେ, କାହାରିର୍ ଫସଲ ବି ନଷ୍ଟ ନାଇଁ କରେ। ତେଣୁ ଇଟା କଥା ଯେତେବେଲେ କହିଲେ, ଇ କଥା ଟିକେ ସେମାନେ ଗୋଟେ ଆଶ୍ଚର୍ଯ୍ୟ ହେଲା ବୋଲିକି ଭାବିଲେ। ତାର୍ପରେ ଆଉ ଏଇ ହଉନ୍ ହଉନ୍ ତାପରେ ଏମାନେ ଗଲେ ସେନୁ ସତ୍ ମିଛ ବୋଲି ଯେଲେ କହିକରି ରଜା ନେଇକି ଯାଇକରି କହିଲେ। ରଜା ବି କଥା ହସି ଉଡ଼େଇ ନେଲା। ଆର୍ ସେ ଜାଗାଟା ହେନ୍ତେ ହେନ୍ତେ ଯାଉଥାଏ ଯାଉଥାଏ, ଆରୁ ଦିନେ କାଲ ସେନ କାଣା ହେଲା, କିଏ ଗୋଟେ ଖୋଲା ଛାଞ୍ଚୁଥିଲା କିମ୍ବା କିଏ ଗୋଟେ ମଡ଼ିଆ ଜଗା ଲାଗେ ଚାଷ କରିବା, ସେ ଢିପ୍ ଢୁବାକେ ଯେଲେ କୁଡ଼ା କୁଡ଼ି କଲେ, ଗୁରସ୍ ପିଚିରି ଗଲା ବାହାରିଲା। ସେ ତେଣୁ ଦେଖିଲା ଯେ ଭିତରେ ଲିଙ୍ଗ ଫୁଟିଛେ ଭଳିଆ ତାର ଭାବନା ପରେ ଏନ୍ତା ବୋଇଲା ଡରେ ସେ ଯାଇକିରି ସୋନପୁରିଆ ରଜା ନ କହିଲା। ରଜା ତରୁ ଗାଲି ଗୁଲା ଦେଲେ, ତୁଇ ଗୋଟେ କାଣା ଫାଲତୁ କଥା କହୁଛୁ ବୋଇଲେ। ସେ କାନି ବୁବିକିରି ପଲେଇ ଆଇଲା। ଆର୍ ଜମିଦାର ଗୁହାରି କଲା। ଜମିଦାର ତେଣୁ ସୋର କଲେ ହୁଏଗା ଥରେ ତ ଆମର ପିଲାମାନେ କହୁଥିଲେ ଗାଏ ପଟେ ରାତି ରାତି ଯାଉଛେ ବୋଲୁଥିଲେ, କାଣା ଏ କଥାଟା ଦେଖୁଁ ତ ବୋଇଲେ। ଲୋକର ସାଙ୍ଗେ ଗଲେ ବେଲକେ ଯେନ୍କି ଯାଇକିରି ସେ ଗାଏ ଠିଆ ହୋଇ ବୋଇଲେ, ସେନ ସତେ ସେଟା ଛିଡ଼ା ମାରିଛେ ଆର୍ ଲିଙ୍ଗଟା ଖଣ୍ଡିଆ ହେଇଛେ। ତେଣୁ ସେନ ମନ୍ଦିରଟେ ବନେଇଦେଲେ। ଆରୁ ତାହାକେ ଲିଙ୍ଗ ଯେହେତୁ ଫୁଟିଥିଲା ବୋଲି ଲିଙ୍ଗକେ ମାରି ହେଇଛେ ବୋଲି ଲିଙ୍ଗମାନି ନାଁ ଦେଲେ। ଆର୍ ବି କେତେ କେତେ କହେସନ୍ ଯେ ସେନ ଯେତେବେଲେ ମନ୍ଦିର ବନାଲେ ଆରୁ ଆମର ଲିଙ୍ଗମାନି ବୋଇଲେ ଆମର ହେଲେ ଖାଲସା ଏରିଆ ବୋଇଲେ ଆମର ବରଗଡ଼ ଏରିଆ। ସେନ ଯେତେବେଲେ ବରପଲିଆ ଜମିଦାର ଶୁଣିଲେ, ସେ ଗୋଟେ ଜାଗାରେ ଟିକେ ଯାଇ ସେନ କିଛି ଗୋଟେ ଚିହ୍ନା ଭଳିଆ କିଛି ଗୋଟେ ବନାଲେ ତାର ମୁଖଶାଳାଟା, ଆର୍ ଆମର୍ ଏରିଆ ବୋଇଲେ। ଏନ୍ତା କି ଦୁହି ଲୋକର ଭିତରେ ଝାମେଲା ବି ହେଲା, ପିଟ ମରାମରି ହେଲେ, ସେଥିର୍ଲାଗି ବି ଲିଙ୍ଗମାନି ହେଲା। ଶେଷକେ ଆମର୍ ହେ ମନ୍ଦିର ନୁ ଆଜ୍ଞା, ସେ ଆଡ଼ିକେ ଟିକେ ସେ ଦେଇନେଲେ ଖୁସିରେ ଆମର ବରପଲିଆ ରଜା। ଇଟା ଯଦି ଆମର ଅଧିକାର ଥିଲା, ଆଜ ଆମେ ଦେଇନେଲୁ ଏଇଟା ମନ୍ଦିରକେ, ତମର ମହାପୁରୁ ହେଲେ ବି ଆମର, ଆମର ମହାପୁରୁ ହେଲେ ତମର, ସମସ୍ତେ ସମାନ ଇନ ବୋଇଲେ। ସେଠାରୁ ସେନୁ ଆଜ୍ଞା ସବେ ମୁଡ଼ିଆ ମଣ୍ଡିକିରି ମାରିକିରି ସେଟା ଜୁହାର ଭେଟ ହେଲୁ। ଆର୍ କୁର୍ମି ବୋଲି କିଏ ଧାନ ଉପରେ ଥିଲେ ଦଳଟେ ଯେ ଆଇଲେ, ଦେଖିଲେ ଯେ ପାଣିର ଅସୁବିଧା ଥିଲା। ରାତି ରାତ ପରେ ହେ ବନ କୁଡ଼େଇଛନ୍ ଆଜ୍ଞା। ଦେଖୁନ୍ ତ କେଡ଼େ ବଡ଼ ବନ ଯେ ଦୌଲ ବନ ଯାହାକେ ବୋଲୁଛନ୍, ସକାଳ ପାଗେ ବନ ଅଛେ। ଦେଖିଲେ ସେଦିନ ଆଜ୍ଞା ପାଲ ପଡ଼ୁଛନ୍, ଅନେକ ଲୋକ ନିଜ ଦୋ ଗୁହାରି କରୁଛନ୍। ଆଉ ପ୍ରତ୍ୟକ୍ଷ ଭାବରେ ମୁଇଁ ଦେଖିଛେଁ ଏଇଟା କାନେ ଶୁଣିଲାଟା, ପ୍ରତ୍ୟକ୍ଷ ଭାବରେ ଦେଖିଛେଁ ନ ପାଲ ପଡ଼ିକିରି କେନ୍ତା ହଇରାଣ ହେଇଥିଲେ। ଆର୍ ସେ ସବୁ କଥା ଆପଣମାନେ ଶୁଣବାର୍ ଲାଗି ଯେତେବେଳେ ଆଇଲେ, ପ୍ରକୃତରେ ଏଇଠାନେ ଲିଙ୍ଗଟା ଆପେ ଆପେ ଫୁଟବାରଟା ଆର୍ ଇ ସବୁ ମୁଇଁ ଶୁଣିଥିବାରଟା ମୁଇଁ ସବୁ ସଂଗ୍ରହ କରିଛେଁ। ଆର୍ ଲିଙ୍ଗମାନି ଇତିହାସ ବୋଲି ବହିଟେ ବି ଲେଖିଛେଁ, ଯେନ୍ଟାକି ଆମ ତହସିଲଦାର, ତତ୍କାଳୀନ ତହସିଲଦାର ତାକେ ଅଭିମତ ଦେଇଛନ୍ ଏବଂ ଆମର ଗାଁର କଥା ଶଶିଭୂଷଣ ପ୍ରଧାନ ସେ ବିଷୟରେ ଅଭିମତ ଦେଇଛନ୍। ଆର୍ ସେ ବହି ପଢ଼ିକିରି ବହୁତ ଲୋକ ଆଉ ଆମର ଏଇ ମନ୍ଦିରକେ ବହୁତ ସବୁବେଳେ ସବୁବେଳେ ଲୋକ ସମାଗମ ଚାଲିଛେ। ଆଉ ବାବା ସମସ୍ତଙ୍କର ପ୍ରତି ଦୟା ରଖିକିରି ସମସ୍ତ ଇଚ୍ଛା ପୂରଣ କରୁଛନ୍।
ଆଉ ଆଜ୍ଞା ସତ୍ କଥା କହିଲେ, ଆଉ ସତ୍ ଘଟଣା ନେଇକରି ମୁଇଁ ସୁଟିଂ କର୍ସି। ଆଉ ଆଗ ଏଇ ଜାଗାରେ କିନି ସବୁ ଜଙ୍ଗଲ ଥିଲା, ଆମର୍ ନିମାନିଟା ପୁରା ଜଙ୍ଗଲ ଥିଲା।
ପୁରା ଜଙ୍ଗଲ।
ଆଉ ବାଘ ଭାଲୁ ରହୁଥିଲେ ଏଇ ଜାଗାରେ, ନାଇଁ ଆଜ୍ଞା?
ଆଜ୍ଞା, ଆମେ କୁସେ ଜଗୁଥିଲୁ ମେଲକେ ମଚାରେ ଶୋଉଥିଲୁ, ଭାଲୁ ବନକୁ ଚାବବାଟା ଶୁଣିଛୁ। ଆର୍ ସେନ ବେଲ ଢିପିଲି, ସେନ ଥିଲା ମହୁଲପୁରେଇ, ଜାମ୍ବାଲ, ଫଲସା ବଦ୍ରି, ସେ ନାଁ ମାନେ ଅଛେ ତାର ଆଜ୍ଞା। କାହିଁ ସେ ଗଛ ଖୁଣିଆ ଏ ଚଣ୍ଟିଆ ପଟେ ରହିବାକେ ଜାଗା ନାଇନ।
ହଁ, ବୋଲେ ଇହାନ୍ ତ ଆମର୍ ଯେନେ ମନୁଷ୍ୟର ଆଗମନ ହେଇଯାସି, ସେ ଜାଗାରେ ଚଟିଆ ମାନେ ବି ନାଇଁ ରହେବା, ନାଇଁ ଆଜ୍ଞା?
ଇ ସମୟାଟା।
ହଁ, ଆଉ ବୋଲେ ମନ୍ଦିରଟା ଆମର କେନ୍ ସାଲୁ ଏଇଟା ବନିଥିଲା ଆଜ୍ଞା?
ମନ୍ଦିରଟା କାହିଁ ସେ ମୋଗଲ ଆଗରୁ ବହୁତ ସମୟର। ମୁଇଁ ଯେତେବେଳେ ବହି ଲେଖିଲି, ସେଟା ତ ହେଇଗଲାନ 20-25 ବର୍ଷ। ସେତେବେଳେ ଯାହା ଜଣା ପଡ଼ୁଛେ, ଏଇଟା ମୋଗଲମାନଙ୍କର ସମୟରୁ ମନ୍ଦିର ଚଲି ଆସିଛେ। ତାର ମୂଳଟା କାଣା ଏସବୁ ଜାଣିବାଟା ବହୁତ କଠିନ କଥା।
ଓ ହେନ୍ତା।
ଆଉ ଏବେ ତାର ଜନରବ ହେଇକିରି ତାର କାନୁ ତାର କାନୁ ତାର କାନୁ ହେଇକିରି ମୁଁ ବହୁତ ଲୋକକେ ଯାଇଛେଁ, ବଲାଙ୍ଗୀର ପର୍ଯ୍ୟନ୍ତ, ସୋନପୁର ପର୍ଯ୍ୟନ୍ତ ଯାଇଛେ, ଆର ଇତିହାସ ସଂଗ୍ରହ କରିଛେଁ। ଆଉ ମନ୍ଦିରର ଇତିହାସ ବୋଲି ଗୋଟେ ବହିଟେ ବି ଲେଖିଛେ।
ଆଉ ତାପରେ କବି ବି ଲିଖସନ୍, ବୋଲେ ବହି ବି ଲିଖସନ୍। ଆଉ ବହି ନା କାଣା ଦେଇଛ କି?
ଏଇ ମନ୍ଦିର ଉପରଟା?
ହଁ।
ନାଇଁ, ମନ୍ଦିରର ଇତିହାସ ବୋଲି ଲେଖିନି ଯେ ଛୋଟିଆଟେ ସମ୍ବଲପୁରୀ ହେ, କିନ୍ତୁ ଅନ୍ୟାନ୍ୟ ବହି ମାନେ ବୋଲେ ପ୍ରାୟ 50 ଖଣ୍ଡ ବହି ମୋର ପ୍ରକାଶିତ ହେଇଗଲାନ। ଆଉ ବିଭିନ୍ନ ସ୍କୁଲର ବିଭିନ୍ନ ଜାଗାରେ, ଏପରିକି ମୁଇଁ ଆମ ଷ୍ଟେଟ୍ ଲେଭେଲ୍ ଲାଇବ୍ରେରୀରେ ମୋର ବହିପତ୍ର ସିଲେକ୍ସନ୍ ହେଇସାରିଛେ। ତାପରେ ମୁଇଁ ଆମ ନୀଳମାଧବ ପାଣିଗ୍ରାହୀ ବି ପୁରସ୍କୃତ ହେଇଛେ ଆମର ଇ ୟୁନିଭର୍ସିଟିରୁ। ଆର୍ ଏଇନା ବିଭିନ୍ନ ସ୍କୁଲ କଲେଜରେ ସବୁଆଡ଼େ ସମ୍ମାନିତ ହେଇସାରିଛେ।
ନାଇଁ ଆଜ୍ଞା, ଯେନ୍ କବି ଯେନ୍ ବହି ରଖିଛନ୍, ଲେଖିଛନ୍, ପଢ଼ମି ବୋଲବା ବୋଲେ କେନ୍ତା ସେ ଜାନି ପାରବା କି?
ହଁ। ଠିକ୍ ଅଛି ଆଜ୍ଞା, ଏଇଟା ଗୋଟେ ବହି ଆମର ଲିଙ୍ଗମାନିର ଇତିହାସ ବୋଲି ଗୋଟେ କପିଟେ ଅଛେ। ଆଉ ଏଇ କପିଟା ଆପଣ ନେଇଯାଉନ୍ ଆଉ ପଢ଼ବାକେ ସୁଯୋଗ ଦେବେ। ଆଉ ଚାହିଁମା ବୋଲେ ବି ବହିର ଆମର ସେତେବେଳେ ତ ଆମର ମନ୍ଦିର ନାଇଁ ଥାଇ, ଆମର ବାଉଣ୍ଡରୀ ନାଇଁ ଥାଇ। ଇଠି ଦାବି କରିଥିଲି, ବାଉଣ୍ଡରୀ ହେଲାନ। ଆମର ସତଲମା ଇଠି ଦାବି କରିଛେ ଏଇ ବହିରେ, ସେ ରୋଡ଼ ବି ହେଲାନ। ତାପରେ କୋଢ଼ିର ପଦର ଆଡ଼କେ ରୋଡ଼ ନାଇଁ ଥାଇ, ସେଟା ବି ଇଠି ଦାବି କରାହେଇଛେ। ସେଟା ବି ଭଗବାନ ଆମକୁ ଦୟା କଲେ, ସରକାର ବାହାଦୁର ଶୁଣିଲେ, ରୋଡ଼ ବି ବନେଇ ସାରିଲେନ। ଯେନ୍ ଯେନ୍ଟା ବହିରେ ଦାବି କରାହେଇଛେ, ସେ ସବୁ ପୂରଣ ହେଇସାରିଛେ। ଏବଂ ତାରପରେ ପରେ ବାବାଙ୍କ ଦୟାରୁ ଅନେକ ବଦାନ୍ୟ ବ୍ୟକ୍ତିମାନେ ମନ୍ଦିର ଯେତିକି ଉନ୍ନୟନ କାମ କରିଛନ୍, ତାର ଉପରେ ବି ଫେର ବହି ବୁହା ଲେଖମା ଆଜ୍ଞା।
ଆଉ ଭଲ୍ କଥାଟେ କହିଲେ। କବି ବି ଲିଖସନ୍, ଆମର୍ ଯେନ୍ତା ହଳଧର ନାଗ ଯେନ୍ତା କବି ଲିଖୁଥିଲେ, ଆଉ ତାପନେ ବି ଲିଖସନ୍ କବି ବା ବହି ବି ଲିଖୁଛନ୍, ଦେଖ, ଦେଖିପାରୁଥିବ ବି। ଆଉ କମେଣ୍ଟ କର ଭାଇମାନେ କି ବହି ଦରକାର ପଢ଼ବାର୍ ଲାଗି ବୋଇଲେ ମୁଇଁ ଆଜ୍ଞା ପାଖ୍କେ ଆଇମି। ଆଉ ଗୁଟେ କିନି ତାପନେ କିନି ଯେନ୍ ବହି ପୁରା ଜେରକ୍ସ କର୍ମି ଅର୍ କିନି, ଆଉ ଆପଣ ଯେନ୍ କମେଣ୍ଟ କରବେ କିନି, ପୁରା ଅନଲାଇନ୍ରେ ବୁକିଂ ହେଇପାରବା ବି, ନାଇଁ ଆଜ୍ଞା?
ହଁ।
ଅନଲାଇନ୍ରେ ବୁକିଂ ହେଇପାରବା, ପଢ଼ି ବି ପାରବେ ଆର୍ ଇତିହାସ ହିସାବେ ଗୁଟେ ଜାଣିପାରବେ କି ଆମର ନିମାନିରେ ଗୁଟେ ସତ୍ ଘଟଣା ଜିନିଷ୍ ହେଇଥିଲା ବୋଲିକରି। ଆଉ ବୋଲେ ଆଜ୍ଞା ତ ବେଶୀ ଟାଇମ୍ ନାଇଁ ନିଏ ଆଜ୍ଞା, ବହୁତ 2 ମିନିଟ୍ ଟାଇମ୍, ବହୁତ ଧନ୍ୟବାଦ। ଆଉ ଠିକ୍ ଅଛି ଆଜ୍ଞା, ରହିଲି, ନମସ୍କାର।
ଠିକ୍, ନମସ୍କାର ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ହିନ୍ଦ। ଆଉ ଆମ ଜୟ ହନୁମାନ ଏଟା ଦେଖିପାରୁଥିବ, ବହୁତ ସୁନ୍ଦର ମୂର୍ତ୍ତି ନିମାନି ଅଛେ। ଆଉ ନନ୍ଦୀ ମହାରାଜ ଅଛନ୍ ବି। ତା ମନ୍ଦିର ଦେଖ, ଛୋଟ ନନ୍ଦୀ ମହାରାଜ।